Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟି। ପବିତ୍ର ସୀତା ନବମୀ, ବୈଶାଖ ଶୁକ୍ଳ ନବମୀ ମେଘା ନକ୍ଷତ୍ରରେ ଦେବୀ ଜାନକୀଙ୍କର ଆବିର୍ଭାବ ହୋଇଥିଲେ। ସେହି ମାତାଙ୍କୁ ନମସ୍କାର। ମା ଜଗତ ଜନନୀ ଜାନକୀ ମୈଥିଳୀଙ୍କ ପବିତ୍ର ପ୍ରକଟ ଦିବସ ଉପଲକ୍ଷେ ସମସ୍ତ ମହାନୁଭବ ବ୍ୟକ୍ତିବିଶେଷମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ସୀତା ନବମୀ। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ସୀତା ନବମୀ ଭାବେ ପାଳନ କରାଯାଏ। ରାମନବମୀ ମାସେ ପରେ ପଡ଼େ ସୀତା ନବମୀ। ବୈଶାଖ ଶୁକ୍ଳ ନବମୀ ତିଥିରେ ପ୍ରକଟ ହୋଇଥିଲେ। ଏଣୁ ଏହି ଦିନକୁ ଜାନକୀ ଜୟନ୍ତୀ ବା ସୀତା ନବମୀ ଭାବରେ ପାଳନ କରାଯାଏ। ଆଜି ସୀତା ଜୟନ୍ତୀର ଅନେକ ଅଦ୍ଭୁତ ସଂଯୋଗ ପଡ଼ୁଛି। ଏଣୁ ଏହି ଅବସରରେ ସୀତାଙ୍କ ସହ ଭଗବାନ ରାମଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ରାମନବମୀରେ ଶ୍ରୀରାମଙ୍କୁ ପୂଜା କଲେ କେଉଁ ଫଳ ମିଳେ, ଆଜି ସୀତାଙ୍କୁ ପୂଜା କଲେ ସେହିଭଳି ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଭଗବାନ ଶ୍ରୀରାମଙ୍କୁ ବିଷ୍ଣୁଙ୍କ ସ୍ୱରୂପ ବୋଲି କୁହାଯାଉଥିବା ବେଳେ ମା ସୀତା ହେଉଛନ୍ତି ମହାଲକ୍ଷ୍ମୀ। ଆଜି ପବିତ୍ର ଦିନରେ ମା ସୀତା ଓ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କଲେ ସାରା ଜୀବନ ଭଗବାନ ଶ୍ରୀହରି ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୁଏ। ଆଜିର ପବିତ୍ର ତିଥିରେ ମିଥିଳା ନରେଶ ମହାରାଜ ଜନକଙ୍କର ଲକ୍ଷ୍ମୀ ମନ୍ତ୍ର ପୁରଶ୍ଚରଣ ଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ ହେବା ପରେ ମହାରାଜ ନିଜେ ଯଜ୍ଞଭୂମି କର୍ଷଣସ୍ଥିତ ଦ୍ୱାର ଉପରେ ସୁବର୍ଣ୍ଣ ମଞ୍ଜୁଷାରେ ମହାଲକ୍ଷ୍ମୀଙ୍କ ଅବତାର କନ୍ୟାକୁ ପ୍ରାପ୍ତ ହୋଇଥିଲେ। ସୀତା ଦ୍ୱାରା ଆକର୍ଷଣ ଦେଇ ମିଳିଥିବାରୁ ମାଙ୍କ ନାମ ସୀତା ହେଲା। ଜନକଙ୍କ କନ୍ୟା ବୋଲି ମା ଜାନକୀ ନାମରେ ଖ୍ୟାତ। ମିଥିଳାର ରାଜକୁମାରୀ ବୋଲି ମାଙ୍କ ନାମ ମଧ୍ୟ ମୈଥିଳୀ। ବୈଦେହୀର ରାଜନନ୍ଦିନୀ ବୋଲି ମାଙ୍କର ନାମ ମଧ୍ୟ ବୈଦେହୀ। ଭୂମିରୁ ଜାତ ବୋଲି ମାଙ୍କର ନାମ ଭୂମିଜା। ପୃଥିବୀରୁ ଉତ୍ପତ୍ତି ବୋଲି ପାର୍ବତୀ। ଶେଷରେ ରାମଦେବଙ୍କ ପତ୍ନୀ ବୋଲି ମା ରାମବଲ୍ଲଭା। ବୈଶାଖ ମାସର କୃଷ୍ଣପକ୍ଷ ନବମୀ ତିଥିରେ ମା ସୀତା ନବମୀ ନାମରେ ପ୍ରସିଦ୍ଧ। ଏହି ଦିନ ମା ଜାନକୀଙ୍କୁ ପୂଜା କରାଯାଏ। ରାଜା ଜନକଙ୍କଠାରେ ମାତା ସୀତାଙ୍କର ପ୍ରାକଟ୍ୟ ଏହି ଦିନ ହୋଇଥିଲା। ଶାସ୍ତ୍ର ଅନୁସାରେ ମିଥିଳାର ରାଜା ଜନକଙ୍କ କୌଣସି ସନ୍ତାନ ନଥିଲା। ସେ ଗୁରୁଙ୍କ ଆଦେଶ ଅନୁସାରେ ସନ୍ତାନ ପ୍ରାପ୍ତି ପାଇଁ ଯଜ୍ଞ କରିବାର ପ୍ରସ୍ତୁତି ଆରମ୍ଭ କରିଥିଲେ। ଯଜ୍ଞଶାଳା ପ୍ରସ୍ତୁତ କରିବା ପାଇଁ ସେ ପ୍ରଥମେ ହଳର ଭୂମିକୁ ସମତଳ କରିବା ଆରମ୍ଭ କରିଥିଲେ। ଯେତେବେଳେ ରାଜା ଜନକ ହଳ ଚଳାଉଥିଲେ, ସେତେବେଳେ ଦ୍ୱିପହରରେ ପୃଥିବୀ ପୃଷ୍ଠରୁ ଏକ ସୁନ୍ଦର କନ୍ୟା ପ୍ରକଟ ହୋଇଥିଲେ, ଯିଏ ସାକ୍ଷାତ ଲକ୍ଷ୍ମୀ ଥିଲେ। ସେହିଦିନ ନବମୀ ତିଥି ଥିଲା। ରାଜା ସେହି କନ୍ୟାକୁ କୋଳରେ ଉଠାଇ ଗୁରୁଙ୍କୁ ଦେଖାଇବାରୁ ସେ ରାଜା ଜନକଙ୍କଠାରେ ପ୍ରକଟ ହେବାରୁ ତାଙ୍କ ନାଁ ଜାନକୀ ରଖିଥିଲେ। ଏହିପରି ଲକ୍ଷ୍ମୀ ଲୋକଙ୍କର ରକ୍ଷା ପାଇଁ ରାଜା ଜନକଙ୍କ ଘରେ ବଡ଼ ହୋଇଥିଲେ ଏବଂ ପରେ ତାଙ୍କର ବିବାହ ଦଶରଥ ପୁତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ସହ ହୋଇଥିଲା। ଭାରତୀୟ ସଂସ୍କୃତିରେ ସୀତା ଯେପରି ସମସ୍ତଙ୍କର ଆଦରଣୀୟା, ସେହିପରି ସମ୍ମାନୀୟା। ପ୍ରତ୍ୟେକ ଭାରତୀୟ ନାରୀ ସୀତାଙ୍କୁ ସର୍ବଶ୍ରେଷ୍ଠ ଆଦର୍ଶ ରୂପେ ଗ୍ରହଣ କରିଥାନ୍ତି। ସୀତା ରାଜର୍ଷି ଜନକଙ୍କର ପୁତ୍ରୀ ଏବଂ ଅଯୋଧ୍ୟାପତି ଦଶରଥଙ୍କର ପୁତ୍ରବଧୂ। ବିଷ୍ଣୁଙ୍କର ରାମ ଅବତାର ପତ୍ନୀ ଲକ୍ଷ୍ମୀ ସ୍ୱରୂପିଣୀ ସୀତା। ଏତେ ସବୁ ସତ୍ତ୍ୱେ କୌଣସି ଦିନ ସେ ରାଜପ୍ରାସାଦର ସୁଖ ବୈଭବ ଭୋଗ କରିପାରିନଥିଲେ। ବିଶେଷ କରି ସୀତାଙ୍କର ସବୁଠାରୁ ଦୁଃଖଦ ଦିନ ଥିଲା ଯେତେବେଳେ ସନ୍ତାନ ସମ୍ଭବା ଜାଣି ମଧ୍ୟ ରାମଚନ୍ଦ୍ର ତାଙ୍କୁ ବନବାସ ପ୍ରଦାନ କରିଥିଲେ। ଏ ସମ୍ପର୍କରେ ପୁରାଣରେ ବର୍ଣ୍ଣନା ଅଛି। କଥାଟି ଏହିପରି, ଏକଦା ସୀତା ଉଦ୍ୟାନରେ ପରିଭ୍ରମଣ କରିବା ସମୟରେ ଏକ ଶୁକପକ୍ଷୀ ଦମ୍ପତିଙ୍କଠାରୁ ରାମଚନ୍ଦ୍ରଙ୍କର ରୂପଗୁଣର ପ୍ରଶଂସା ଶୁଣି ଏତେ ମୁଗ୍ଧ ହୋଇଗଲେ ଯେ ପ୍ରତିଦିନ ତାହା ଶୁଣିବା ପାଇଁ ଶୁକପକ୍ଷୀଙ୍କୁ ଦୁଇଟି ଆଣି ପଞ୍ଜୁରୀରେ ରଖିଦେଲେ। ପ୍ରଥମେ ସେମାନେ ବନଚର ଓ ଦ୍ୱିତୀୟରେ ସେଇ ପକ୍ଷୀଟି ଗର୍ଭବତୀ ଥିଲା। ସେମାନେ ଚାହୁଁଥିଲେ ତାଙ୍କର ନିଜସ୍ୱ ବାସସ୍ଥାନରେ ତାଙ୍କ ସନ୍ତାନକୁ ଜନ୍ମ ଦେବାକୁ। ତେଣୁ ମୁକ୍ତି ଲାଗି ବାରମ୍ବାର ସେମାନେ ସୀତାଙ୍କୁ ଅନୁରୋଧ କଲେ, କିନ୍ତୁ ସୀତା ସେଥିରେ ଆଦୌ କର୍ଣ୍ଣପାତ କଲେ ନାହିଁ।
ଶେଷରେ ସ୍ତ୍ରୀ ପକ୍ଷୀଟିକୁ ରଖି ପୁରୁଷ ପକ୍ଷୀଟିକୁ ଉଡ଼ାଇ ଦେଲେ। ଏଥିରେ ସ୍ତ୍ରୀ ପକ୍ଷୀଟି ଅତ୍ୟଧିକ ଦୁଃଖିତ ଓ କାତର ହୋଇ ସୀତାଙ୍କୁ କହିଲା, ମୋର ଗର୍ଭବାସ କାଳରେ ତୁମେ ଯେପରି ମୋ ପତିଠାରୁ ମୋତେ ଅଲଗା କଲ, ତୁମେ ମଧ୍ୟ ସେହିପରି ରାମଚନ୍ଦ୍ରଙ୍କଠାରୁ ଅଲଗା ହେବ। ଏହା କହି ସ୍ତ୍ରୀ ସୁଖ ପକ୍ଷୀଟି ମୃତ୍ୟୁବରଣ କଲା। ତାହା ମୃତ୍ୟୁରେ ଦୁଃଖିତ ହୋଇ ପୁରୁଷ ପକ୍ଷୀଟି ମଧ୍ୟ ମୃତ ହେଲା। କିନ୍ତୁ ସୀତାଙ୍କ ପ୍ରତି ଦୋଷ ରଖି ମୃତ୍ୟୁବରଣ କରିଥିବାରୁ ପରଜନ୍ମରେ ସେ ଅଯୋଧ୍ୟାର ଏକ ରଜକ ଭାବରେ ଜନ୍ମ କଲା। ତାହାରି କଟୁବଚନ ହିଁ ସୀତାଙ୍କ ବନବାସର କାରଣ ହୋଇଥିଲା। ପବିତ୍ର ସୀତା ନବମୀ ଅବସରରେ ଶ୍ରୀମନ୍ଦିରରେ ଦ୍ୱିପ୍ରହର ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ସୀତା ଦେବୀଙ୍କୁ ଦିଆଯାଇଥାଏ। ତାପରେ ଦାସ ଭଦ୍ରାନସତ ଅଷ୍ଟଦଳ ପଦ୍ମ ଉପରେ ମା ବିଜେ କରିଥାନ୍ତି। ପରେ ପଞ୍ଚାମୃତ ମହାସ୍ନାନ, ନୂଆ ଲୁଗା ଲାଗି, ଚନ୍ଦନ ଲାଗି, ମାଳ ଫୁଲ ଲାଗି ହୋଇ ବେଶ ବଢ଼ିଥାଏ। ପରେ ପଞ୍ଚ ଉପଚାର ଶୀତଳ ଭୋଗ ଦେଇ ବନ୍ଦାପନା ବଢ଼ିଥାଏ। ଏହାପରେ ବାଲ୍ମୀକି ରାମାୟଣର ସୀତା ଜନ୍ମ ଅଧ୍ୟାୟ ପାଠ ହେବା ପରେ ମା ସ୍ୱସ୍ଥାନକୁ ବାହୁଡ଼ା ବିଜେ କରିଥାନ୍ତି। ବ୍ରତ କଥା। ପୌରାଣିକ କଥା ଅନୁସାରେ ଦେବଦତ୍ତ ନାମକ ଜଣେ ଶ୍ରେଷ୍ଠ ଧର୍ମବାଦୀ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀ ଶୋଭନା ଅତ୍ୟନ୍ତ ରୂପବତୀ ଓ ସେ ନିଜେ ସୌନ୍ଦର୍ଯ୍ୟକୁ ନେଇ ଅତ୍ୟନ୍ତ ଗର୍ବ କରୁଥିଲେ। ଜୀବିକା ପାଇଁ ଦେବଦତ୍ତ ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗୁଥିଲେ। କିନ୍ତୁ ବ୍ରାହ୍ମଣୀ ଶୋଭନା କୁସଙ୍ଗତରେ ପଡ଼ି ବ୍ୟଭିଚାର ପ୍ରବୃତ୍ତି ହୋଇଗଲେ। ତାଙ୍କର ବ୍ୟଭିଚାର ପ୍ରତ୍ୟେକ ଗ୍ରାମରେ ଚର୍ଚ୍ଚା ହେବାକୁ ଲାଗିଲା। ଦିନେ ଜଣେ ଖଳ ପ୍ରବୃତ୍ତି ବ୍ୟକ୍ତି ଗ୍ରାମରେ ନିଆଁ ଲଗାଇଦେଲେ। ଏହି ଅଗ୍ନିରେ ଶୋଭନାଙ୍କ ମୃତ୍ୟୁ ହୋଇଯାଏ। ପରବର୍ତ୍ତୀ ଜନ୍ମରେ ସେ ଚଣ୍ଡାଳ ଘରେ ଜନ୍ମଗ୍ରହଣ କଲେ ଓ ବିବାହ ପରେ ଚଣ୍ଡାଳୁଣୀ ଭାବରେ ଜୀବନ ଅତିବାହିତ କଲେ। ସମୟ ଚକ୍ରରେ ଅନ୍ଧୁଣୀ ଭିକାରୁଣୀ ସାଜି ସେ ଜୀବନ କାଟିଲେ। ଦୈବାତ ସେ ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ସୀତା ନବମୀ ତିଥିରେ କୌଶଳପୁରୀରେ ପହଞ୍ଚିଲା। ଚଣ୍ଡାଳୁଣୀ ଜଣକ ନେହୁରା ହୋଇ କହିଲା, ହେ ସ୍ୱଜନ, ମୋ ଉପରେ କୃପା କର, କିଛି ଭୋଜନ ଦିଅ, ନଚେତ୍ ମୁଁ ଭୋକରେ ମରିଯିବି। ଏପରି କହି ଶ୍ରୀ ଜନକଙ୍କ ଭବନ ସମ୍ମୁଖରେ ଠିଆ ହୋଇଥିବା 1000 ପୁଷ୍ପମଣ୍ଡିତ ଖମ୍ବକୁ ଅତିକ୍ରମ କରି ସେଥିରେ ପ୍ରବେଶ କଲେ ଓ ଖାଦ୍ୟ ମାଗିଲେ। ହଠାତ୍ ଜଣେ ଭକ୍ତ କହିଲେ, ହେ ଦେବୀ, ଆଜି ସୀତା ନବମୀ। ଭୋଜନରେ ଅନ୍ନ ଦେଉଥିବା ବ୍ୟକ୍ତିଙ୍କୁ ପାପ ଲାଗିଥାଏ, ଏଥିପାଇଁ ଆଜି ଅନ୍ନ ମିଳିବନି। ଏହା କହି ସେ ଚଣ୍ଡାଳୁଣୀ ଜଣକୁ ତୁଳସୀ ଏବଂ ଜଳ ଦେଲେ। ଚଣ୍ଡାଳୁଣୀ ଜଣକ ତୁଳସୀ ଓ ଜଳ ପାଇ ମୃତ୍ୟୁବରଣ କଲା। ଅଜାଣତରେ ତାଦ୍ୱାରା ଦେବୀ ସୀତାଙ୍କର ନବମୀ ବ୍ରତ ପୂର୍ଣ୍ଣ ହୋଇଗଲା ଓ ସେ ପାପମୁକ୍ତ ହୋଇଗଲା। ଏହି ବ୍ରତ ପ୍ରଭାବରେ ତାକୁ ସ୍ୱର୍ଗପ୍ରାପ୍ତି ହେଲା ଓ ତତ୍ପଶ୍ଚାତ ସେ କାମରୂପୀ ଦେଶର ମହାରାଜ ଜୟସିଂହଙ୍କ ମହାରାଣୀ ନାମରେ ବିଖ୍ୟାତ ହେଲେ। ଚାଲନ୍ତୁ ଜାଣିବା ସୀତା ନବମୀର ବିଧିବିଧାନ। ସୌଭାଗ୍ୟଶାଳୀ ମହିଳା ନିଜ ସ୍ୱାମୀଙ୍କ ମଙ୍ଗଳ କାମନା ଏବଂ ଦୀର୍ଘାୟୁ ପାଇଁ ଏହି ଦିନ ବ୍ରତ ରଖିଥାନ୍ତି ଏବଂ ଯଥାସମ୍ଭବ ବସ୍ତୁଦାନ କରି ପୁଣ୍ୟ କମାଇଥାନ୍ତି। ଏହି ଦିନ ଯେଉଁ ମହିଳା ବ୍ରତ କରିନଥାନ୍ତି, ସେମାନେ ଜାନକୀ ସ୍ତୋତ୍ର, ଶ୍ରୀରାମଚରିତ ମାନସ ଏବଂ ଶ୍ରୀ ସୁନ୍ଦରାକାଣ୍ଡ ପାଠ କରି ପୁଣ୍ୟ ଅର୍ଜନ କରିପାରିବେ। ମହିଳାମାନେ ପୁତ୍ର ପ୍ରାପ୍ତିର କାମନା କରି ଏହି ବ୍ରତ ରଖିପାରିବେ। ଜାନକୀ ଅଥବା ସୀତା ନବମୀ ଦିନ ବ୍ରତ କରି ମହିଳା 16 ପ୍ରକାରର ମହାଦାନ କରିବାର ଫଳ ପ୍ରାପ୍ତ କରିପାରିବେ। ଏହି ଦିନ ପରିବା ସେବନ କରିବା ଅନୁଚିତ ତଥା ପୃଥିବୀ ଗୋଦାନ, ସ୍ୱର୍ଣ୍ଣଦାନ, କନ୍ୟାଦାନ ତଥା ସମସ୍ତ ତୀର୍ଥରେ ସ୍ନାନ କରି ତାଙ୍କ ଦର୍ଶନ କଲେ ବରାବର ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ଜାନକୀଙ୍କ ପୂଜା କରାଯାଇଥାଏ ତଥା ତାଙ୍କୁ ଋତୁ ଅନୁସାରେ ନୂଆ ନୂଆ ଫଳ ଭୋଗ ଲଗାଯାଇଥାଏ। ଏହି ବ୍ରତ ସବୁ ପ୍ରକାରର ସୁଖ ଦେଉଥିବା ତଥା ସୌଭାଗ୍ୟବର୍ଦ୍ଧକ ଅଟେ। ପରିବାରରେ ସୁଖ ଶାନ୍ତି ଆଣିବା ପାଇଁ ମହିଳାମାନେ ଏହି ବ୍ରତ କରିଥାନ୍ତି। ଏହି ଦିନ ବିବାହିତା ସ୍ତ୍ରୀମାନେ କରୱା ଚୌଥ ବ୍ରତ ଭଳି ସୁହାଗର ସାମଗ୍ରୀ ତଥା ମେହେନ୍ଦି, ବିନ୍ଦି, ଚୁଡ଼ି, ପାନିଆ, ରିବନ, ପାଉଁଜି ଆଦି ଦକ୍ଷିଣା ସହ ଦାନ କରିଥାନ୍ତି। ଆଜି ବୈଶାଖ ଶୁକ୍ଳ ପକ୍ଷ ନବମୀ ବା ସୀତା ନବମୀ ତିଥି। ସଂଯୋଗ ଦେଖନ୍ତୁ, ଦ୍ୱାପରରେ ରାଧାରାଣୀ ଓ କେଶବଙ୍କ ଜନ୍ମ ଅଷ୍ଟମୀ ତିଥିରେ ଏବଂ ତ୍ରେତୟାରେ ଶ୍ରୀରାମ ଜାନକୀ ଉଭୟଙ୍କ ଜନ୍ମ ନବମୀ ତିଥିରେ।
ତେବେ ଯେତେ ଈଶ୍ୱର ବିଶ୍ୱାସୀ ହେଲେ ମଧ୍ୟ ଅନୁସନ୍ଧିତ୍ସା ବାରମ୍ବାର ଜାଗେ ଯେ ସତରେ କ'ଣ ମାନବ ଦେହଧାରୀ ଭୂମିସୁତା ବୈଦେହୀ ମାଟିରୁ ଜନ୍ମ ହୋଇଥିଲେ? ଏହା କ'ଣ ସତରେ ସମ୍ଭବ? ଏମିତି କହିଲେ ହେତୁବାଦୀମାନେ ପୁଣି ମୋ ମାଆଙ୍କୁ କଳ୍ପିତ କାହାଣୀର ନାୟିକା କହି ତାଙ୍କ ଗୁରୁତ୍ୱ ଊଣା କରିବାରେ ଧୃଷ୍ଟତା କରିବେନି। ଏମିତି ଭାବିବା ଭିତରେ ଦୃଷ୍ଟି ପଡ଼ିଲା ଅଦ୍ଭୁତ ରାମାୟଣ ନାମକ ପୋଥି ଉପରେ। ଏଥିରେ ମହର୍ଷି ବାଲ୍ମୀକିଙ୍କର ରଚିତ ସଂସ୍କୃତ ଶ୍ଲୋକ ଗୁଡ଼ିକୁ ଓଡ଼ିଆ ବାକ୍ୟ ଭାଷାନ୍ତରରେ ଲେଖାଯାଇଛି। ଏହି ପୁସ୍ତକ 88 ପୃଷ୍ଠା ଅଷ୍ଟମ ସର୍ଗ ଆରମ୍ଭରେ ଲେଖାଯାଇଛି, ଲକ୍ଷ୍ମୀ ରୂପିଣୀ ଜଗନ୍ମାତା ଜାନକୀ ନାମେ ସେ ବିଖ୍ୟାତା, ରାକ୍ଷସୀ ଗର୍ଭରୁ ଜନମି ପୁଣି ଭୂମିରୁ ଉତ୍ପନ୍ନତା, ଯେ ରୂପ ହୋଇ ମିଥିଳାରେ ପାଳିତା ହେଲେ ଜନକରେ। ଅର୍ଥାତ୍ ମାତା ସୀତା ରାଜର୍ଷି ଜନକଙ୍କର ପାଳିତା କନ୍ୟା ଥିଲେ ଏବଂ ତାଙ୍କ ପ୍ରକୃତ ମାତା ଜଣେ ରାକ୍ଷସୀ ଥିଲେ। ଏକଥା ଜାଣି କୌତୂହଳ ହେଲା ବୈଦେହୀଙ୍କ ପ୍ରକୃତ ପିତାମାତାଙ୍କୁ ଜାଣିବା ପାଇଁ। ଆଗକୁ ପଢ଼ିବା ପରେ ଜଣାପଡ଼ିଲା, ଅଜର ଅମର ହୋଇ ତିନି ଲୋକ ଉପରେ ରାଜୁତି କରିବା ଇଚ୍ଛାରେ ଦଶାନନ ରାବଣକୁ ବ୍ରହ୍ମାଙ୍କୁ ଘୋର ତପସ୍ୟା କରିଥିଲେ। ତାଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଯେବେ ବ୍ରହ୍ମଦେବ ତାଙ୍କୁ ଇପ୍ସିତ ବର ଦେବା ପାଇଁ ସ୍ୱୟଂ ଉପସ୍ଥିତ ହେଲେ, ସେତେବେଳେ ରାବଣ ଅମରତ୍ୱ ପାଇଁ ଇଚ୍ଛା କଲେ। ଅମରତ୍ୱ ଅସମ୍ଭବ ବୋଲି ବ୍ରହ୍ମା ବୁଝାଇବା ପରେ ରାବଣ କହିଲେ, ହେ ବ୍ରହ୍ମଦେବ, ମୋତେ ଏପରି ବରଦାନ ଦିଅନ୍ତୁ ଯେ ମୋତେ ପକ୍ଷ, ପିଶାଚ, ଭୂତ, ପ୍ରେତ, କିନ୍ନର, ଉରଗ, ଅପ୍ସରା, ସିଦ୍ଧ, ଯୋଗୀ ବା ଯୋଗିନୀ ଇତ୍ୟାଦି କେହି ମାରିପାରିବେ ନାହିଁ। ତେବେ ଯଦି କେବେ ମୁଁ ସ୍ୱକନ୍ୟା ପ୍ରତି କାମାର୍ଥ ପ୍ରାର୍ଥନା କରେ, ତେବେ ସେହି ପାପରେ ହିଁ ମୋର ନାଶ ହେବ। ଏଠାରେ ବର୍ତ୍ତମାନ ସମାଜ ପାଇଁ ସବୁଠୁ ଶିକ୍ଷଣୀୟ ବାର୍ତ୍ତାଟି ହେଉଛି ଆଚରଣରେ ସଂଯମ ହେବା। ବର୍ଦ୍ଧିଷ୍ଣୁ ଦୁଷ୍କର୍ମ ଘଟଣାଗୁଡ଼ିକରେ ବୟସରେ ଜ୍ଞାନ ହରାଇ କାମୁକ ପୁରୁଷମାନେ ଆପଣା କର୍ମ ଯୋଗୁଁ ରାକ୍ଷସ ରାବଣ ସହ ତୁଳନୀୟ। ସେହି ବରଦାନ ପାଇଁ ରାବଣ ତ୍ରିଲୋକ ଜୟୀ ହେଲା। ଏକଦା ଦଣ୍ଡକାରଣ୍ୟରେ କେତେକ ତପସ୍ୱୀ ହରିଙ୍କ ଉଦ୍ଦେଶ୍ୟରେ ହୋମ କରୁଥିବାର ଦେଖିଲା ଏବଂ ସେମାନଙ୍କୁ ନିଜର ଜୟଗାନ ପାଇଁ ବାଧ୍ୟ କଲା। ଅସ୍ତ୍ର ପ୍ରହାରରେ ତାଙ୍କ ଶରୀରରୁ ରୁଧିର ଝରାଇଲା। ସେହି ଦଣ୍ଡକାରଣ୍ୟରେ ଗୁମତ୍ସମଦ ନାମକ ଜଣେ ଋଷି ଥିଲେ। ତାହାଙ୍କର ଶତପୁତ୍ର ହେଲେ, ମାତ୍ର କନ୍ୟାରତ୍ନ ବିହୁନେ ସେ ଦୁଃଖୀ ହେଉଥିଲେ। ତେଣୁ ଋଷି ସପ୍ତକ ମାତା ମହାଲକ୍ଷ୍ମୀଙ୍କୁ କନ୍ୟା ରୂପେ ପାଇବାକୁ ତପ କଲେ। ପ୍ରତ୍ୟେକ କୁଶ ଅଗ୍ରରେ ବିନ୍ଦୁଟିଏ ଦୁଗ୍ଧ ଜଳରେ ଭରିବାକୁ ଲାଗିଲେ। ସେହି ଦୁଗ୍ଧ କଳସ ସ୍ଥାପନ କରି ତାହାକୁ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ବୈବାତ ମୁନିମାନଙ୍କ ରୁଧିରରେ କଳସ ସ୍ଥାପନ କରିବାର ଇଚ୍ଛାରେ ରାବଣ କଳସ ଖୋଜୁ ଖୋଜୁ ତା ଦୃଷ୍ଟି ଏକ କଳସ ଉପରେ ପଡ଼ିଲା। ସେ ସେହି କଳସରେ ରୁଧିର ଭାରି ସାଙ୍ଗରେ ନେଇଗଲା ଏବଂ ମନ୍ଦୋଦରୀଙ୍କୁ ତାହା ଯତ୍ନରେ ସାଇତି ରଖିବାକୁ ଦେଲା। ବଳମତ ରାବଣ ତିନି ଲୋକର ଅନେକ ତରୁଣୀକୁ ଅପହରଣ କରି କାମନା ବାସନାରେ ଲିପ୍ତ ରହି ସବୁକିଛି ଭୁଲିଲା। ଏଥିଯୋଗୁଁ ସତୀ ମନ୍ଦୋଦରୀ ଖୁବ୍ ବ୍ୟଥିତ ହେଲେ ଏବଂ ଜୀବନ ହାରିବାକୁ ସ୍ଥିର କଲେ। ଯେତେବେଳେ ତାଙ୍କର ସେହି ରୁଧିର କଳସ ମନେ ପଡ଼ିଗଲା, ଯାହା ତାଙ୍କୁ ରାବଣ ଦେଲାବେଳେ କହିଥିଲେ, ଯାହା ବିଷଠାରୁ ମଧ୍ୟ ବିଷାକ୍ତ, ସେହି କଳସ ଆଣି ପ୍ରାଣ ହାରିବା ଉଦ୍ଦେଶ୍ୟରେ ଲକ୍ଷ୍ମୀ ଆବାହନ ଦୁଗ୍ଧ ମିଶ୍ରିତ ସେ ଶୋଣିତ ପାନ କଲେ ଏବଂ ମହାଲକ୍ଷ୍ମୀ ତାଙ୍କ ଗର୍ଭରେ ଆବିର୍ଭାବ ହେଲେ। ଗର୍ଭ ସଞ୍ଚାର ହେବା ଜାଣି ମନ୍ଦୋଦରୀ ଅଧିକ ବ୍ୟସ୍ତ ହେଲେ। ସ୍ୱାମୀଙ୍କ ଅନୁପସ୍ଥିତିରେ ଋଷି ବିପର୍ଯ୍ୟୟରୁ ଗର୍ଭଧାରଣ କରିଥିବା କଥା ଜାଣିଲେ। ରାବଣ କୋପରୁ ରକ୍ଷା ପାଇବା ପାଇଁ ଅସମ୍ଭବ ଭାବି ସେ ବିମାନ ଘେନି ଦୂର ଦେଶକୁ ବାହାରିଗଲେ। କୁରୁଙ୍ଗ କ୍ଷେତ୍ରରେ ପହଞ୍ଚି ସେଠାରେ କନ୍ୟା ପ୍ରସବ କରି ତାକୁ ମାଟିରେ ପୋତିଦେଲେ ଏବଂ ସରସ୍ୱତୀ ନଦୀରେ ସ୍ନାନ କରି ଫେରିଗଲେ। ଯୋଗକୁ ରାଜର୍ଷି ଜନକ ସେହି ଭୂମି କର୍ଷଣ କରିବାକୁ ସୁବର୍ଣ୍ଣ ଲଙ୍ଗଳ ଧରି ପହଞ୍ଚି ଲକ୍ଷ୍ମୀ ସ୍ୱରୂପା ମାତାଙ୍କୁ ଭୂମିରୁ ଆବିଷ୍କାର କଲେ ଏବଂ ସ୍ୱକନ୍ୟା ରୂପେ ପାଳନ କଲେ। ସୀତା ଲଙ୍ଗଳ ଯୋଗୁ ପାଇଥିବାରୁ ତାଙ୍କ ନାମ ରଖିଲେ ସୀତା। ଯେଉଁ ଶିବଧନୁକୁ ଉତ୍ତୋଳନ କରି ସେଥିରେ ଗୁଣ ବାନ୍ଧିବାକୁ ଅକ୍ଷମ ହୋଇଥିଲେ ସମଗ୍ର ଆର୍ଯ୍ୟାବର୍ତ୍ତର ଅନେକ ପୁଙ୍ଗବ, ସେହି ଶିବଧନୁକୁ ନିତ୍ୟ ହାତରେ ଉଠେଇ ସଫା କରୁଥିଲେ ବୈଦେହୀ। ସେତିକିରୁ ବୁଝିହେବ ସତୀତ୍ୱ ଏବଂ ଦେବୀତ୍ୱ ବୋହୁଥିବା ନାରୀଟିଏ ଦୁର୍ବଳ ନୁହେଁ, ବରଂ ସେ ନିଜ ବଳିକୁ ବିଜ୍ଞାପିତ କିମ୍ବା ଅପଚୟ କରି ନାହିଁ ତାର ମର୍ଯ୍ୟାଦା। ମହାଲକ୍ଷ୍ମୀ ସ୍ୱରୂପା ମାତା ଜାନକୀ ସଭିଙ୍କୁ ଆଶୀର୍ବାଦ କରନ୍ତୁ।